କୁଟିଳା ଯେତେବେଳେ ଶୂନ୍ୟ କୁମ୍ଭ ଧରି ଫେରି ଆସିଛି, କୁଟିଳା ଜଟିଳା କାଖରୁ କୁମ୍ଭ ଟିକେ ନେଇଗଲା।
ହଁ। ଆଚ୍ଛା। ଆଚ୍ଛା।
ନେଇକି କଣ କଲା?
କଣ କଲା?
ହଉ ଦେଖିଲ କୁଟିଳା ମନେ ବଡ କ୍ରୋଧ ହେଲା, ଏ ଅହଙ୍କାର ମନେ କୁମ୍ଭ ଜଳେ।
ପାଇଲା ଅହଙ୍କାରେ କୁମର ଉଡ଼ାଇଲା, ଅହଙ୍କାର
ଅହଙ୍କାର ମନେ କୁମ୍ଭ ଜଳେ।
ଆଇଲା।
ମନେ ମନେ ରାଗିଗଲା କୁଟିଳା, ପାଣି ମନେ ଆଣିପାରୁନି, ସତୀ ବୋଲି କହିକି ମାଠିଆଟାକୁ ନେଇକି ଗୋପପୁର ଗଲାଣି ଯମୁନା। ତା କାଖରୁ ନେଇକି ଗଲା। ନିଜେ ସତୀ ବୋଲି ଭାବି ଯେତେବେଳେ ବୁଡ଼େଇ ଦେଲା ଯମୁନାରେ, ଉଠାଇ କୁମ୍ଭ କୁଟିଳା ଗୋପନ ଅଗ୍ରେ ଚଳେ।
ହଁ ହଁ। ହଁ। ଗୋପନ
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 ଏକ ବିନ୍ଦୁ ନ ରହିଲା, ଜଳ ପଡ଼େ ତଳେ, ଜଳ ପଡ଼େ ତଳେ, ଜଳ ପଡ଼େ।
ଜଳ ପଡ଼େ ତଳେ।
ଉଠାଇ କୁମ୍ଭ କୁଟିଳା ଗୋପନ ଅଗ୍ରେ ଚଳେ, ଏକ ବିନ୍ଦୁ ନ ରହିଲା, ଜଳ ପଡ଼େ ତଳେ।
ହଁ। ଆଚ୍ଛା।
ଶୂନ୍ୟ କୁମ୍ଭ ଧରି କୁଟିଳା ଫେରିଲା।
ହଁ।
କୁଟିଳା ଯେତେବେଳେ ଶୂନ୍ୟ କୁମ୍ଭ ଧରି ଫେରିଲା, ଗୋପବାସୀ ମାନେ ଅପେକ୍ଷା କରିକି ଅଛନ୍ତି।
ହଁ। ଆଚ୍ଛା।
କଣ କହିଲେ?
କଣ?
କହିଲେ ଗୋପେ କେବଳ ସତେ ଗୋପେ
ପ୍ରେମ
ଗୋପେ
ଗୋପେ
ତାକେ ଫୁଲାଇ ଲଇ ଛାତି, ଗୋପେ ଦେଖି ବ୍ରଜନାରୀ সকলে ହସନ୍ତି। ଗୋପବାସୀ ମାନେ ଯେତେବେଳେ ଦେଖିଲେ କୁଟିଳା ଶୂନ୍ୟ କୁମ୍ଭ ଧରି ଫେରିକି ଆସିଲା, କହିଲେ ହେଲେ ତୋ ସତୀ ପଣିଆ ଜଣା ପଡ଼ିଗଲା, କୃଷ୍ଣ ଭଲ ହବ।
ହଁ। ଜଣା ପଡ଼ିଗଲା ତୁ କେତେ ନମ୍ବର ସତୀ। ହଁ।
ଏମିତି ଯଦି ପାଣି ଆଣିକି ଦବୁ, ଆଉ କୃଷ୍ଣ ଭଲ ହବ କଣ?
ହଁ। ହଁ।
ମା ଯଶୋଦା ସେଇଠି ଥିଲେ, ବୈଦ୍ୟ ନିକଟରେ ଯାଇ ପହଞ୍ଚିଲେ।
ହଁ। ହଁ।
ଯଶୋବନ୍ତୀ ବୋଲେ ଆଦେଶ ମିଳିଲେ, ଜଳ ଆଣିବାକୁ ଯିବି। ବୈଦ୍ୟ ଜଳ
ଆରେ ବାକୁ
ନୀଳମଣି ମୁଖ ଦେଖି ଠାକୁର କେମନ୍ତେ ପ୍ରାଣ ଧରିଲେ।
କେମନ୍ତେ ପ୍ରାଣ ଧରିବି ଆରେ ଭଲା, କେମନ୍ତେ ପ୍ରାଣ ଧରିବି, କେମନ୍ତେ ପ୍ରାଣ ଧରିବି ଆରେ ଧନ, କେମନ୍ତେ ପ୍ରାଣ ଧରିବି।
ବାତ୍ସଲ୍ୟମୟୀ ମା ଯଶୋଦା ଥିଲେ।
ଆଚ୍ଛା।
ବୈଦ୍ୟରାଜଙ୍କୁ କହିଲେ, ହେ ବୈଦ୍ୟରାଜ, ଯୋଉ ଦୁଇ ଜଣଙ୍କୁ ସତୀ ବୋଲି ଭାବିଥିଲୁ, ସେ ଦି ଜଣ ପାଣି ମନ୍ଦି ଆଣିପାରିଲେନି।
ହଁ। ହଁ। ନା ନା।
ଏବେ ଆଦେଶ ଦେଲେ ମୁଁ ପାଣି ମନ୍ଦି ଆଣି ଦେବି, ମୋ ପୁଅ ଭଲ ହେଇଯିବ।
ହଁ। ହଁ। ହଁ।
ମାୟାଧାରୀ ବୈଦ୍ୟ ଏଇଠି ଚିନ୍ତା କଲା, କହିଲା ମା ଗଲେ ତ ପାଣି ନେଇକି ଆସିବ, ମୁଁ ଏଗୁଡ଼ା ଏତେ କାଣ୍ଡ କାରଖାନା କରିଛି, କେବଳ ରାଧାକୁ କେମିତି ସତୀ ବୋଲି ପ୍ରମାଣ କରିବି, ଆଉ ମା ଯଦି ପାଣି ଆଣିବ ମୋର ଲାଭ କଣ ହବ?
ହଁ। ହଁ। କିଛି ଲାଭ ହବ ନାହିଁ। ହଁ। ହଁ।
ହଉ ବୈଦ୍ୟରାଜ ବୋଲେ, ବୈଦ୍ୟ ବୋଲେ ଶୁଣ ଆଗ ମାତା। ବୈଦ୍ୟରାଜ ବୋଲେ, ମା ଯଶୋଦା, ଗୋଟିଏ କଥା ତମକୁ କହୁଛି, ପୁଅଟି ତମର ଭଲ ହେବା ପାଇଁ, ଭଲ ହେବା ପାଇଁ ମାତ ନ ବାଳ
ବୋଲ। ହଁ। ଆଚ୍ଛା। କପଟ
ଖଡ଼ି ପକାଇଲେ ନାହିଁ ସର୍ବତୁ। ବୈଦ୍ୟରାଜ କହିଲେ, ମା ତମକୁ ପାଣି ଆଣିବାକୁ ଯିବାକୁ ପଡିବ ମ, ମୁଁ ଖଡ଼ି ପକେଇଦେଲେ ଜାଣିଦେବି ତମ ଗୋପପୁରରେ ସତୀ କିଏ ଅଛନ୍ତି।
ଭଲ। ନାଇଁ ବା। କିଏ କିଏ ସେ ସତୀଙ୍ଗେ ଖଡ଼ି ପକେଇ ଦେଖେ।
ଏଇ କଥା କହିବା ପରେ ବୈଦ୍ୟରାଜ କଣ କଲେ?
ହଁ। କଣ କଲେ?
ଏତେ କହି ବୈଦ୍ୟରାଜ ଭୂମେ କୋଷ୍ଠି ରଖି।
ସଖୀ ଆଣି ରଖି ବସ ସଖୀ ଆଣି ରଖି।
ଏତିକି କହି ବୈଦ୍ୟରାଜ ଭୂପୃଷ୍ଠରେ କୋଷ୍ଠାଟିଏ କାଟି ଗୋଟିଏ 5 ବର୍ଷର ପିଲାକୁ ଡାକି ତାକୁ ଆଦେଶ ଦେଲେ, କପାଳରେ ଖଡ଼ି ଟିକେ ଛୁଆଇଁ ଏ କୋଷ୍ଠା ଭିତରେ ରଖିଦେ।
ହଁ, କାଟିଦେଲେ। ଡାକିଲେ। ହଁ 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 ହଁ।
ପିଲାଟି ସେଇଆ କଲା। ପିଲାଟି ଯେତେବେଳେ ସେଇଆ କଲା, ହେଲା କଣ?
କହିଲା।
ରାରେ ପଡ଼ନ୍ତେ ଖଡ଼ି ବୈଦ୍ୟ ଚିନ୍ତା କଲା,
ଚିନ୍ତା କଲା ଭଲା ଗଜ ଚିନ୍ତା କଲା।
ରାଧା ସତୀ ଗଲେ ଅଛି ଡାକି ଆଣ।
କଲା ଡାକି ସଖୀ ଗଲେ ସଖୀ ଡାକି ଆଣ ଭଲା।
ରା ଅକ୍ଷରରେ ଯେତେବେଳେ ଖଡ଼ି ପଡ଼ିଲା, ବୈଦ୍ୟ ଡାକି ପଚାରିଲେ, କହିଲେ ମା, ତମ ଗୋପପୁରରେ ରାଧିକା, ରାଧି, ରାଧା ଏଭଳି ନାମରେ ନାମିତ କେହି ଅଛନ୍ତି?
ଆହା। ହଁ। ବୋଲୋ। ହଁ। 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 ଅଛନ୍ତି ଅଛନ୍ତି।
ନା ହଁ, ରାଧା ଅଛି।
ହଁ।
ନା ମାମତର ତା ଯିଏ କଣ ତାକୁ ଡାକି ଆଣ, ପୁଅ ତୁମର ଭଲ ହେଇଯିବ।
ତାକୁ ଟିକେ ଡାକିଦେଲେ କନେଇ ଭଲ ହେଇଯିବ। ହଁ।
ଏଇ କଥା ଶୁଣିବା ପରେ ମା ଯଶୋଦା ଯାଇକି ଜଟିଳାକୁ କହିଲେ, କହିଲେ ମା, ତମରି ବୋହୂ ନାଁରେ ଖଡ଼ି ଉଠିଛି, ତମ ବୋହୂ ସତୀ ବୋଲି ବୈଦ୍ୟରାଜ କହୁଛନ୍ତି।
ଆଚ୍ଛା। ଆଚ୍ଛା। ଓ। ହଁ। ହଁ। ହଁ।
ଏଇ କଥା ଶୁଣିବା ପରେ ଶାଶୁ ଜଟିଳା କଣ କଲା?
ହଁ। କଣ କଲା?
ଶୁଣିନ ଜଟିଳା ଡାକି କହେନି,
ଡାକି କହେ ନରେମେ।
ସଙ୍ଗତେ ଘେନି ସକଳ ତୁମର କୂଳର ବନ୍ଧୁ ନ କରି ପୁରୁଷ ତୁମେ ଜଣେ ରଖ ପତିର। ଯାଇକି ଶାଶୁ ଜଟିଳା କହିଲେ, କହିଲେ ମା, ଖଡ଼ି ତୋରି ନାଁରେ ଉଠିଛି, ତୁ ସତୀ ବୋଲି ବୈଦ୍ୟରାଜ କହୁଛନ୍ତି।
ହଁ। ଆଚ୍ଛା। ହଁ ହଁ ହଁ।
ତୁ ଯାଇକି କୁମ୍ଭରେ ମଧ୍ୟ ପାଣି ନେଇଆ, ତୋ ପତିବ୍ରତା ଯଶର ପତାକା ଉଡେଇ ଦେ।
ହଁ।
ଏଇ କଥା ଯେତେବେଳେ ରାଧା ଶୁଣିଥିଲେ, କାଳ ବିଳମ୍ବ ନ କରି ପହଞ୍ଚିଲେ ବୈଦ୍ୟରାଜଙ୍କ ନିକଟରେ।
ହଁ। ଆଚ୍ଛା। ଆଜ୍ଞା।
ବୈଦ୍ୟରାଜ କୁମ୍ଭ ଦେଲେ, କହିଲେ ଯା, ଏଇ କୁମ୍ଭରେ ମଧ୍ୟ ପାଣି ନେଇକି ଆସିବୁ।
ହଁ। ଚାଲ ଯା।
ସଖୀମାନଙ୍କ ସଙ୍ଗରେ ରାଧା ଦେବୀ ଯାଇ ପହଞ୍ଚିଗଲେ କୋଉଠି?
ହଁ। କୋଉଠି?
ଯମୁନା କୂଳରେ।
ହଁ।
ଯମୁନା କୂଳରେ ପହଞ୍ଚି ଗଙ୍ଗା ଦେବୀଙ୍କୁ କହୁଛନ୍ତି, କହିଲେ ମାତ ପତିତ ପାବନୀ।
ହଁ। କଣ କହିଲେ?